ଫାର୍ଷ୍ଟ ଟେବୁଲରେ ବସେ ଆଉ ସଦାବେଳେ ଆସିବ, ମୋ ଗାଲଟାକୁ ଆଗ ତୋଳିଦବ। କହ ବିଶ୍ୱ, ତତେ କାହିଁ ଗୋରା ହେଇଛୁ କହିବି। ଗୁପଚୁପ ଖାଇବାକୁ ତୁ ଜବ୍ କରିଛୁ, ତାହେଲେ ଗୁପଚୁପ ଖାଇବାକୁ ଦବୁ ସମସ୍ତଙ୍କୁ?
ଚାଲେ ଚାଲେ।
ହାଁ?
ଚାଲ।
ଇଏ ଗୋଟେ କିଏ ମୁହଁ ଘୋଡ଼େଇକି ବସିଛନ୍ତି? ଟିକେ ମୁହଁଟାକୁ ଟିକେ ଖୋଲୁନ, ମୁହଁଟାକୁ ଟିକେ ଖୋଲ। Hello friends, welcome back to my YouTube channel. ମୁଁ ବିଶ୍ୱ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମର ଯେଉଁ 10th class ବ୍ୟାଚ୍ର ସବୁ ସାଙ୍ଗମାନଙ୍କର ଗୋଟେ ବ୍ୟାଚ୍ ଫିଷ୍ଟ ହେଉଛି। ତ ଚାଲନ୍ତୁ, ବ୍ୟାଚ୍ ଫିଷ୍ଟରେ କେତେ ମଜାମସ୍ତି କରୁଛୁ ଆଉ ବ୍ୟାଚ୍ ଫିଷ୍ଟରେ କ'ଣ କ'ଣ ସବୁ ଆଇଟମ୍ ହେଇଛି ଖାଇବା ପାଇଁ, ଆଉ କେତେ ସାଙ୍ଗ ଆସୁଛନ୍ତି, କେତେ ଆମେ ମଜାମସ୍ତି କରୁଛୁ, ଚାଲନ୍ତୁ ଆଜି ଭ୍ଲଗ୍ ଭିଡ଼ିଓଟିରେ ଦେଖିବା। ତ ଚାଲନ୍ତୁ ତାହେଲେ ଆଜିର ଭ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଟିକେ ପହଞ୍ଚିବାରେ ଲେଟ୍ ହେଇଗଲା, ଟିକେ ପର୍ସନାଲ୍ କାମ ଥିଲା, ପହଞ୍ଚିବାରେ ଲେଟ୍ ହେଇଗଲା। ତଥାପି ବର୍ତ୍ତମାନ ଟାଇମ୍ ଆସିକି ଗୋଟେ ପାଖାପାଖି ହେଇଗଲାଣି। ରୋଷେଇ ବର୍ତ୍ତମାନ ବି ଚାଲିଛି ମୁଁ ଯାହା ଦେଖିପାରୁଛି। ତ ଚାଲନ୍ତୁ ଦେଖିବା କିଭଳି ଭାବରେ ସାଙ୍ଗମାନେ ସବୁ ରୋଷେଇରେ ଲାଗିଯାଇଛନ୍ତି ଆଉ କ'ଣ କ'ଣ ସବୁ ରୋଷେଇ ଚାଲିଛି। ତ ଚାଲନ୍ତୁ ତାହେଲେ ଦେଖିବା। ଇଏ ହେଉଛି ଅଜୁ। ଆମେ ଯେଉଁ ଯାଇଥିଲୁ, ଆମ ସାଙ୍ଗ ସିଲୁର ବାହାଘର ହେଉଥିଲା ଯେଉଁ ଯାଇଥିଲୁ, ଆକୁ ଆପଣମାନେ ଚିହ୍ନିଥିବେ ବହୁତ ଭଲ ଭାବରେ। ଇଏ ବିକ୍ରମ, ବର୍ତ୍ତମାନ ସେ କ'ଣ କରୁଛି? ଆମର ଏଇଟା ଗୋଟେ ଚିପ୍ସ ହେବ, ସେଇଥିପାଇଁ ପ୍ରିପାରେସନ୍ ଚଲେଇଛି। ଇଏ ଆମର ପୋଲିସ ବାବୁ, OISFରେ ଜବ୍ କରିଛନ୍ତି, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ଜବ୍ କରିଛନ୍ତି ଇଏ। ଇଏ ମୋ ସାଙ୍ଗ ଚନ୍ଦୁ, ଆପଣମାନେ ଦେଖିଥିବେ ଯେଉଁ ଆମର ସାଙ୍ଗର ଗୋଟେ ବାହାଘର ହେଉଥିଲା ସିଲୁର, ତ ଆମେ ସମସ୍ତେ କେତେ ମଜାମସ୍ତି କରୁଥିଲୁ। ଆଉ ଯେତକ ଆରେଞ୍ଜମେଣ୍ଟ ହେଇଛି ସବୁ ଯାକ କହିବାକୁ ଗଲେ ଚନ୍ଦୁ ହିଁ ସବୁ ବୁଝାବୁଝି କରେ ଆମ କ୍ଲାସର। ବାସ୍ ବାସ୍। ଇଏ ଅର୍ଜୁନ, ଆକୁ ଭଲ ଭାବରେ ସମସ୍ତେ ଜାଣିଥାନ୍ତୁ, ମୋ ସାଙ୍ଗଟା। ଦେଖନ୍ତୁ, ସେ ବର୍ତ୍ତମାନ ପନିର ବର୍ତ୍ତମାନ ଛାଣୁଛି। ସନ୍ତ, ଇଏ ହେଉଛି ସନ୍ତ। ସମସ୍ତଙ୍କୁ ଟିକେ ହାଇ କରୁନୁ ରେ ଆମ ଦର୍ଶକମାନଙ୍କୁ। ବର୍ତ୍ତମାନ ସେ ଛାଣିବାରେ ଲାଗିଯାଇଛି। ଆଉ ଇଏ ହେଉଛନ୍ତି ଭାଇନା, ଆମର ରୋଷେଇ କରୁଛନ୍ତି। ଟାଟା। ହଁ, ଦେଖନ୍ତୁ, ବର୍ତ୍ତମାନ ସବୁ ହେଇଗଲାଣି, ପ୍ରିପାରେସନ୍ ସବୁ ଚାଲିଛି। ଏତ ସବୁ ମସଲା ମସଲି ଅଛି। ଇଏ ହେଉଛି ସରୋଜିନୀ, ମୋ ସାଙ୍ଗ। ଏଇଠି ଉଷା। ଏ ସମସ୍ତ ଦର୍ଶକମାନଙ୍କୁ ହଁ ନମସ୍କାର। ସେ ଗଲାଣି। ଏଇଠି ମୋ ସାଙ୍ଗ ଗୋଟେ, ଏଇଠି ମ୍ୟାଡ଼ାମ, ଅନି ମ୍ୟାଡ଼ାମ, ଅନି ମ୍ୟାଡ଼ାମ। ଇଏ ହେଉଛନ୍ତି ସିଲୁ ଭାଇ, ଯାହାଙ୍କର ମ୍ୟାରେଜ ହେଉଥିଲା, ଯାହାଙ୍କ ମ୍ୟାରେଜ ପାର୍ଟିରେ ଆମେ ବହୁତ ମସ୍ତି ବି କରୁଥିଲୁ। ସମସ୍ତଙ୍କୁ ଆଉ ଟିକେ ଭଲସେ ହା କରେ। ଇଏ ହେଉଛି ମୋ ସାଙ୍ଗ ନିଲୁ। ଆଉ ବହୁତ ଆମେ ଫ୍ରେଣ୍ଡଲି, ବହୁତ ମିଶୁ। ଯେତେବେଳେ 10thରେ ଆମେ ପଢ଼ୁ, ଏଇ ମୁଁ ତ 8 କ୍ଲାସ୍ରେ ହାଇସ୍କୁଲ ଆସିଥିଲି ଯେତେବେଳେ, ବହୁତ ଭଲସେ ଆମେ ମିଶୁ ଆଉ ବହୁତ ସେ ବହୁତ ଫ୍ରେଣ୍ଡଲି। ଆଉ ଇଏ ହେଉଛି ବିକାଶ। ବିକାଶ ଆଉ ମୋର ବହୁତ ବି ଭଲ ଫ୍ରେଣ୍ଡ। ସବୁବେଳେ ମାନେ ଆମେ ସ୍କୁଲରେ ବହୁତ ମଜାମସ୍ତି କରୁ ଆଉ ବହୁତ ଭଲରେ ମିଶୁ। ଆଉ ତା ମ୍ୟାରେଜକୁ ବାକି ମୋର ଭ୍ଲଗ୍ ଭିଡ଼ିଓ ମାନେ ଭ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇନଥିଲା, ଏବେ ଭ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଯାଇଛି। ତୋର ଛୁଆ ପିଲା ଯେତେବେଳେ ହବ ସେତେବେଳେ ଡାକିବୁ ହେଲା, ଭ୍ଲଗ୍ କରିବା ଗୋଟେ ହେଲା। ବର୍ତ୍ତମାନ ଆମ ସିଲୁ ଭାଇ ବର୍ତ୍ତମାନ ଛତୁଟାକୁ ବର୍ତ୍ତମାନ କ୍ଲିନ୍ କରିବାକୁ ଲାଗିଛନ୍ତି ହଳଦୀ ପାଣିରେ ପକେଇକି। ଏଇଠି ଆମର ଆଉ ଗୋଟେ ଛୋଟ କୁନି କୁନି ଭଣଜାଟେ, ଦେଖନ୍ତୁ, ମୋବାଇଲରେ ବ୍ୟସ୍ତ, ମୋବାଇଲରେ ଲାଗୁଛି। ବର୍ତ୍ତମାନ ଖାଉଛି, କୁରକୁରି ଖାଉଛନ୍ତି ଆଉ ବସିଛନ୍ତି ଆରାମରେ। ବହୁତ ପୁରା ଶାନ୍ତଶିଷ୍ଟ ପିଲାଟା, ବହୁତ ଭଲରେ ବସିଛନ୍ତି। ବର୍ତ୍ତମାନ ଅନି ମ୍ୟାଡ଼ାମ ବର୍ତ୍ତମାନ ଏଇଟା କ'ଣ କହୁଛନ୍ତି ଦେଖନ୍ତୁ, ପାଣି। ମାନେ କାମ ଆସିଲା ମାନେ ସେ କାମରେ ପୁରା ଲାଗିଯାଉଛି। କୁହାଯିବ ଗୁପଚୁପ ଖାଇବାକୁ? ତୁ ଜବ୍ କରିଛୁ, ତାହେଲେ ଗୁପଚୁପ ଖାଇବାକୁ ଦବୁ ସମସ୍ତଙ୍କୁ?
ଚାଲେ ଚାଲେ।
ହାଁ?
ଚାଲ।
ଏ କ'ଣ କହୁଛି ସିଏ?
ଅନୁସୟା, ସେ କ'ଣ କହୁଛି?
ଗୁପଚୁପ ଖାଇବା।
ଗୁପଚୁପ ଖାଇବାକୁ ଦବ ବଙ୍ଗରେ? ଆଉ ଚାଲ ଚାଲ ଚାଲ, ସବୁ ଚାଲ।
ସେ ବା ପଳେଇଲା ବିକାଶ ସାଙ୍ଗରେ।
ଚାଲୁନ ଯିବା, ଆସ ଟିକେ ଖାଇବାକୁ।
ନାଇଁ, ଚାଲ। ଏଇଟା ଭାଇନା, କ'ଣ ହଉଛି ଏଇଟା ଆଇଟମଟା? ପନିର କି ଛତୁ ପାଇଁ ମସଲାଟା ହଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ମସଲା ବର୍ତ୍ତମାନ ହେଉଛି, ଯେଉଁଟାକି ଆମର ଛତୁ ଆଉ ପନିର ପାଇଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମସଲାଟା। ଆପଣମାନେ ଦେଖିପାରୁଥିବେ, ଭାଇନା କେତେ ସୁନ୍ଦର ଭାବରେ ଗୋଟେ ମସଲାଟେ ପ୍ରିପେୟାର କରିଛନ୍ତି। ଆମ ଏରିଆର ବହୁତ ବଢ଼ିଆ ଭଲ ରୋଷେଇଆ ଭାଇନା ଆଉ ବହୁତ ଟେଷ୍ଟି ମଧ୍ୟ ରୋଷେଇ କରନ୍ତି। ସବୁଠିକି ତାଙ୍କୁ ସମସ୍ତେ ଡାକନ୍ତି ଆଉ ରୋଷେଇ କରିବା ପାଇଁ। ଦେଖନ୍ତୁ, ମସଲାଟା ହେଇଛି। ମୋ ସାଙ୍ଗ ସିଲୁ। ସିଲୁ, ଏବେ ତୁ କ'ଣ କରୁଛୁ ସମସ୍ତଙ୍କୁ କୁହ।
ମୁଁ ଏବେ ହୋଟେଲ ଦ ନ୍ୟୁ ମ୍ୟାରିନରେ ଜବ୍ କରୁଛି।
ହୋଟେଲ ନ୍ୟୁ ମ୍ୟାରିନରେ ଜବ୍ କରୁଛୁ? କୋଉଠି, ଭୁବନେଶ୍ୱର?
ଭୁବନେଶ୍ୱର।
ଭୁବନେଶ୍ୱରରେ। ତ ଏ ସାଙ୍ଗମାନେ, ଇଏ ହେଉଛି ମୋ ସାଙ୍ଗ ଆଉ ସିଲୁ, ଯିଏକି ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି, ହୋଟେଲ ନ୍ୟୁ ମ୍ୟାରିନରେ ହୋଟେଲ ମ୍ୟାନେଜମେଣ୍ଟ କରିକି ବର୍ତ୍ତମାନ ସେଟେଲ ଅଛି। ପ୍ରାୟତଃ ସବୁ କଟାକଟି ବି ହେଇଯାଇଛି। ଏଇଟା ଗୋଟେ ଆଇଟମ୍ ହେଇଗଲାଣି, ଆଉ ଯୋଡ଼େ ତିନିଟା ଆଇଟମ୍ ବାକି ଅଛି। ଗୁଡ଼ାଏ ଆଇଟମ୍ ବି ହେଇଗଲାଣି, ଯେଉଁଟାକି ମୁଁ ଆସିନଥିଲି। ଦେଖନ୍ତୁ, ଏଇଟା ଗୋଟେ ଆଇଟମ୍, ଗୋଟେ ପଲଉଟା ହେଇଯାଇଛି। ଏଇଟା ହେଉଛି ଖଟା, ଏଇଟା ହେଉଛି ଡାଲିଟା, ଏଇଟା କ୍ଷୀରିଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ଷୀରିଟା ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛି କ୍ଷୀରିଟା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଆମର କେତେ ମଜାମସ୍ତି ଚାଲିଛି ଆଉ କେତେ କେତେ ଆଇଟମ୍ ମଧ୍ୟ ହେଇଗଲାଣି। ତ ଆଗକୁ ଆଗକୁ ଆହୁରି ବି ସାଙ୍ଗମାନେ ଆସିବା ଅଛି, ତ ସମସ୍ତେ ଆଉ ଅଳ୍ପ ସମୟ ଭିତରେ ଆସିଯିବେ। ତାପରେ ଗୋଟେ ବହୁତ ଖୁସିର ମାହୋଲ ହେବ। ଏବେ ଆସ୍ତେ ଆସ୍ତେ ବି ଜଣେ ଜଣେ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା, ଆଉ କେତେ ସାଙ୍ଗମାନଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଏଇଟା ହେଉଛି ଆମ ସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ ବାଉଁଶିଆପଡ଼ା। ଆମେ ଏଇଠି ପାଠ ପଢ଼ୁଥିଲୁ। ବର୍ତ୍ତମାନ ତା ଭିତରକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏବେ ପୁରା ସ୍କୁଲଟାକୁ ବଢ଼ିଆରେ ପୁରା ସଜା ହେଇଯାଇଛି। ବହୁତ ଘର ଦ୍ୱାର ବି ବହୁତ ହେଇଗଲାଣି। ଆମ ବେଳକୁ ଏତେ ବି ଡେଭଲପ୍ କରିନଥିଲା ସ୍କୁଲ। ହଁ, ତ ଭିତରକୁ ଯିବା। ଏଇଠି କାଳିଆ ଆସିଲାଣି। ଆପଣ ଏତେ କ'ଣ କରୁଥିଲେ କ'ଣ?
ଆଜ୍ଞା, ଟିକେ ପିଲା ଛୁଆ ସଂସାର, ସେ ଯୋଗୁ ସାଙ୍ଗମାନଙ୍କ ଗ୍ରହଣରେ ଟିକେ ଉପସ୍ଥିତ ହବାରେ ମୋର ଡେରି ହେଇଗଲା।
ଆଚ୍ଛା, ହଉ।
କିନ୍ତୁ ଆସିଲି ଆଉ।
ହଁ, ହଉ।
ମାନଙ୍କ
ଯେ ଆଜି କେମିତି କ'ଣ ସବୁ ଭୋଜିଟାରେ ହବ ଯେ?
ଭୋଜିଟାରେ ଆଜି ପୁରା ଉଡ଼ିବ।
ଉଡ଼ିବ।
ମାଡ଼ି ଚାଲ।
ମାଡ଼ି ଚାଲ। ହଉ, ତାହେଲେ ଠିକ ଅଛି। ଆମେ ବହୁତ ମଜାମସ୍ତି ଅଛି ଆଉ ବହୁତ ସ୍ମୃତି ବି ଅଛି ଏଇ ଭିତରେ, ବହୁତ ସ୍ମୃତି ଅଛି। ଭିତରକୁ ଯିବା। ତ ତାର ବାହାରର ଦୃଶ୍ୟ ଦେଖିଦିଅନ୍ତୁ। ଏତେ ବି ଡେଭଲପ୍ ହେଇନଥିଲା ଆମେ ଯେତେବେଳେ ପାଠ ପଢ଼ୁଥିଲୁ, କିନ୍ତୁ ବର୍ତ୍ତମାନ ବହୁତ ଡେଭଲପ୍ ହେଇଗଲାଣି। ସ୍କୁଲଟା ବହୁତ ଡେଭଲପ୍ ହେଇଗଲାଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ, ସମସ୍ତେ କ'ଣ କରୁଛନ୍ତି। ଏପଟେ ବି ଆସି କେତେ ସାଙ୍ଗମାନେ ଅଛନ୍ତି। ତ ଦେଖନ୍ତୁ, କେତେ ଗଛପତ୍ର ଲାଗିକି କେତେ ବହୁତ ବଢ଼ିଆ ହେଇଗଲାଣି ସ୍କୁଲଟା। ଯିବା, କେତେ ଜଣ ସାଙ୍ଗ ଅଛନ୍ତି। ଏଇଠି ମଦିଆ, ଏଇଠି ରଞ୍ଜନ, ମୋ ବହୁତ ଭଲ ସାଙ୍ଗ ସୁଧାଂଶୁ। ଆପଣମାନେ ପ୍ରଥମରେ ସେମାନେ ଆସିନଥିଲେ। ଆଉ ଜୟନ୍ତ ଏଇଠି ଆସିଛି, ହ୍ୟାଲୋ କରେ ଟିକେ। ଆଉ ସନ୍ତୋଷ, ସେ ମାନେ ସିଏ ବି ଆସିନଥିଲା, ଲେଟ୍ରେ ଆସିଲା। ଆଉ ସିଲୁ, ଆପଣମାନଙ୍କୁ ତ ଦେଖେଇଥିଲି। ବର୍ତ୍ତମାନ ଆ ଭିତରେ ହିଁ ସମସ୍ତେ ଅଛନ୍ତି। ସ୍କୁଲର ଗୋଟେ ରୁମ୍ରେ ସମସ୍ତେ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା ତାଙ୍କମାନେ କେତେ ମଜାମସ୍ତି କରୁଛନ୍ତି ଆଉ କ'ଣ କ'ଣ ଭିତରେ ସବୁ ଚାଲିଛି। ଚାଲନ୍ତୁ ତାହେଲେ ଯିବା। ଏଇଠି ଦେଖନ୍ତୁ, ସବୁ ଯାକ ଭିତରେ ଆସିକି ବସି ପଡ଼ିଛନ୍ତି। ଇଏ ହଉଛି ମୀନାକ୍ଷୀ। ଏ ଓ ମ୍ୟାମ୍, ଦେଖାନ୍ତୁ ମୁହଁ। ନାଇଁ, ମୁହଁଟା ଦେଖାଉନାହାନ୍ତି ସିଏ। ନା, ସିଏ ମ୍ୟାଡାମ ହେଇଗଲେଣି ତ, ଆଉ ସେଥିପାଇଁ ମୁହଁ ଦେଖାଉନାହାନ୍ତି। ଇଏ ମିଲି, ମୋ ସାଙ୍ଗ ମିଲି। ଇଏ ଗୋଟେ କିଏ ମୁହଁ ଘୋଡ଼େଇକି ବସିଛନ୍ତି। ଟିକେ ମୁହଁଟାକୁ ଟିକେ ଖୋଲୁନ, ମୁହଁଟାକୁ ଟିକେ ଖୋଲ। ଆରେ, ଇଏ ଆମର ଜଣେ ସାଙ୍ଗ ଭାଇ, ତାଙ୍କ ଭାଉଜ, ତାଙ୍କୁ ଲାଜ ଲାଗୁଛି। ପଦିଆ ଭାଇଙ୍କର ଭାଉଜ, ତାଙ୍କୁ ଲାଜ ଲାଗୁଛି। ହ୍ୟାଲୋ, ତମେ କ'ଣ କରୁଛ? କ'ଣ କରୁଛ ତମେ? ମୋବାଇଲ ଦେଖୁଛ? ଆଁ, ଇଏ ହଉଛନ୍ତି ବିକାଶ ଭାଇଙ୍କର ଭାଉଜ। ହେଲା, ତ ଇଆଡ଼େ ଟିକେ ମୁହଁଟା ଟିକେ ଦେଖାଅ। ହଁ, ସେ ତାଙ୍କୁ ମାନେ କୋଭିଡ ପଳେଇଲାଣି, ଆଉ ବର୍ତ୍ତମାନ ଆଉ କୋଭିଡ ନାହିଁ, ବର୍ତ୍ତମାନ ଆଉ କିଛି ହବନି। ଆଉ ଇଏ ତ ବେବି, ପ୍ରଥମରୁ ମୁଁ କହୁଥିଲି ସେଲ୍ଫି କୁଇନ୍, ଖାଲି ସେଲ୍ଫି ନେବାରେ ବ୍ୟସ୍ତ, ଖାଲି ସେଲ୍ଫି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଖାଲି ସେଲ୍ଫି ନେଉଛି। ବର୍ତ୍ତମାନ ସିଲୁ ମୋ ସହିତ ଅଛି। ଆମେ ତାର ମୋର ସାଙ୍ଗର ମୋର ବର୍ତ୍ତମାନ ଯିବୁ, ଆପଣମାନଙ୍କୁ ଦେଖେଇବୁ ଆମ ସ୍କୁଲଟା କେମିତି ଥିଲା। ବହୁତ ବି ଆର ପରିବେଶ ବହୁତ ବଦଳି ଯାଇଛି। ଏତେ ଡେଭଲପ୍ ହେଇନଥିଲା, ବର୍ତ୍ତମାନ ବହୁତ ଡେଭଲପ୍ ହେଇଗଲାଣି। ବହୁତ ବି ସୁବିଧା ହେଇଗଲାଣି। ଆମ ବେଳକୁ ପାନୀୟ ଜଳର ସୁବିଧା ନଥିଲା, ଜଷ୍ଟ ଗୋଟେ ଟ୍ୟୁବୱେଲ୍ଟେ ଥିଲା। ଏବେ ଟ୍ୟାପ୍ ଫ୍ୟାପ୍ ହେଇଗଲାଣି, ଲାଟ୍ରିନ୍ ବାଥରୁମ୍, ତା ସହିତ ଅନ୍ୟାନ୍ୟ ସୁବିଧା ସବୁ ବି ହେଇଗଲାଣି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ସ୍କୁଲର ମାନେ ସ୍କୁଲଟା କେମିତି ଦେଖାହେଉଛି ବର୍ତ୍ତମାନ। ହଁ, ବର୍ତ୍ତମାନ ଆମେ ଯିବା ଏଇଠୁ ଆମର ସ୍କୁଲ ଗେଟ୍ରୁ। ତ ଏଇଟା ହେଉଛି ଏବେ ଗୋଟେ ୱାସିଂ ପଏଣ୍ଟ ହେଇଛି, ଏଇଠି ସମସ୍ତେ ହାତ ଧୋଇବେ। ଆମ ବେଳକୁ ଏଇ ସୁବିଧାଟା ନଥିଲା। ତ ଏବେ ଦେଖନ୍ତୁ, ବହୁତ ବଡ଼ ବିଲ୍ଡିଂ ବି ସାଇଡ଼୍ରେ ହେଇଯାଇଛି, ଆଉ ବହୁତ ମାନେ କଲର୍ ବି ବହୁତ ଭଲସେ ଦିଆହେଇଛି, ବହୁତ ଡେଭଲପ୍ କରିଗଲାଣି। ଆମ ବେଳକୁ ଏମିତି ନଥିଲା, ଜଷ୍ଟ ଏପଟେ ଘର ବି ନଥିଲା। ଜନତା ଆମ ବେଳକୁ ଥିଲା ଜନତା ବିଦ୍ୟାପୀଠ ବାଉଁଶିଆପଡ଼ା, ଏବେ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ମାନେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ସ୍କୁଲର ଏତେ ଡେଭଲପ୍ କରିପାରିଛନ୍ତି। ତ ଦେଖନ୍ତୁ,
ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇକି।
ହଁ, ତ ଏବେ ଗଛ ବି ବହୁତ ବଢ଼ିଆ ବଢ଼ିଆ ଲାଗିଛି। ତ ଆପଣ ଦେଖୁଛନ୍ତି ଯେଉଁ ପଡ଼ିଆଟା, ଏ ପଡ଼ିଆଟା ଏତେ ସବୁଜ ସୁନ୍ଦର ନଥିଲା। ଏଇଠିକିନା ଗୋଟେ ଭଲି ପିଚ୍ ଥିଲା, ଆମେ ଭଲିବଲ୍ ଖେଳୁଥିଲୁ ସାଙ୍ଗମାନେ। ଏବେ କିନ୍ତୁ ସେଇଟାକୁ ତାର ରୂପରେଖ ଚେଞ୍ଜ ହେଇଯାଇଛି, ଏଇଟା ପୋତି ଦେଇଛନ୍ତି ଏବଂ ବହୁତ ଗଛ ବି ଏଥିରେ ଲାଗିଛି। ଆଉ ଆଗକୁ ବି ଆହୁରି ଗଛ ଅଧିକରୁ ଅଧିକ ଲାଗିବ ବୋଲି ଅଛି। ତ ଏବେ ଆଗକୁ ଯିବା। ଏଇଟା ତ ବିଲ୍ଡିଂଟା ଆମେ ଦେଖିଲେ। ତ ଏଇଟା ବର୍ତ୍ତମାନ ଟ୍ୟାପ୍ ପଏଣ୍ଟ ଗୋଟେ କରାହେଇଛି। ଏଇଟା ଗାର୍ଲସ ଟଏଲେଟ୍। ଏତେ ବି ଗାର୍ଲସ ଟଏଲେଟ୍ ଆମ ବେଳକୁ ବି ନଥିଲା। ଏବେ ଏଇଟା ଗୋଟେ କରାହେଇଛି hand washing point, boys toilet. ଆଉ ଏଇଟା ତ ଜମାରୁ ମାନେ ଏତେ ବି ଛାତ ବି ନଥିଲା ଆମ ବେଳକୁ, ଆଜବେଷ୍ଟସ୍ ଘର ଥିଲା। ଏବେ ବହୁତ ବଢ଼ିଆ ସୁନ୍ଦର ଭାବରେ ଛାତ ଘର ବି ହେଇଯାଇଛି, ଆଉ ବହୁତ ସୁନ୍ଦର କଲର୍ ବି ଦିଆହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା। ଗଛ ବି କୁଣ୍ଡରେ ଲଗେଇ ଦେଇଛନ୍ତି। ଆଉ ଦେଖନ୍ତୁ, ବହୁତ ଲମ୍ବାରେ ବି ବର୍ତ୍ତମାନ ଘର ବି ବହୁତ ବଢ଼ିଆରେ ହେଇଯାଇଛି। ଏଇଟା ବି ଗୋଟେ ମଣ୍ଡପ କରାହେଇଛି, ଷ୍ଟେଜ୍ କରାହେଇଛି, ଯୋଉଠିକି ସ୍କୁଲର ଯାହା ବି ଫଙ୍କସନ୍ ହେଉଛି ଏଇଠି ପାଳନ କରାହେଉଛି। ଏଇଠି ମାନେ ନାଚ ଗୀତ ଏଇସବୁ ହେଉଛି। ତ ଏଠି ବି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ ବି ଲାଗିଛି, ବହୁତ ଛୋଟ ଛୋଟ ଗଛ ବି ହେଇଛି। ଏଗୁଡ଼ାକ ବି ବଡ଼ ହେଇଯିବ, ଆଉ କିଛି ଦିନ ପରେ ଆହୁରି ସୁନ୍ଦର ଦେଖାଯିବ। ଆମେ ଯେତେବେଳେ 8 କ୍ଲାସ୍ରେ ପଢ଼ୁଥିଲୁ, ତ ଏଇଠି ଥିଲା, ଏଇଟା ରୋଷଶାଳା ଥିଲା, ଯେଉଁ ମିଡ୍ ଡେ ମିଲ୍ କରାହେଇଥିଲା। ପ୍ରଥମେ 7 କ୍ଲାସ୍ ପର୍ଯ୍ୟନ୍ତ ଥିଲା। ତାପରେ ଆମେ ଯେତେବେଳେ 8 କ୍ଲାସ୍କୁ ଆସିଲୁ, 8 କ୍ଲାସ୍ରୁ ମିଡ୍ ଡେ ମିଲ୍ ହେଇଥିଲା। ତ ମିଡ୍ ଡେ ମିଲ୍ ଯେଉଁ ଆମେ ଖାଉଥିଲୁ, ଏଇଠିକିନା ରୋଷେଇ ହେଇଥିଲା, ଏଇଠି ରୋଷେଇ ହେଉଥିଲା। ଆଉ ଏପଟେ ଯେଉଁ ମୁଁ ଦେଖେଇଲି ଆପଣଙ୍କୁ ବିଲ୍ଡିଂ ଗୁଡ଼ା, ସେଇ ବରଣ୍ଡାରେ ବସିକି ଆମେ ଖାଉଥିଲୁ। ଆଜି ବି ମନେ ପଡ଼ୁଛି, ବହୁତ ସ୍ମୃତି ଅଛି। ଆଉ ଜଣେ ନଣ୍ଡା ଭାଇନା ଆଣିକି ଆସୁଥିଲେ କାକେରା, ବରା, ଗୁଲୁଗୁଲା, ଆମେ ମଧ୍ୟ ଏଇଠି ଖାଉଥିଲୁ। ଆଉ ବହୁତ ସ୍ମୃତି ଅଛି ଲୁଚିକି ଏଇଠି, ବହୁତ ସ୍ମୃତି ଲୁଚିକି ରହିଛି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ରହି। ଆଉ ଏଇଟା ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଘର ଅଛି। ଏଇ ଘର ଭିତରେ ଆମେ ସବୁ ସାଇକେଲ ଥୋଉ। ଏଇଟା ଦେଖନ୍ତୁ ହେଇଛି, ଦେଖିକି ଆରାମସେ। ତ ଘରଟା ଆପଣମାନେ ପଛପଟେ ଦେଖୁଛନ୍ତି, କ'ଣ ସିଲୁ, ଏଇଠି ଆମେ ସାଇକେଲ ଥୋଉଥିଲେ ନା? ଆଉ କେତେ ଆମେ ପୁରା ଲମ୍ବାରେ ପୁରା ସାଇକେଲ ବି ଥୋଉଥିଲୁ। ଏଇଠୁ ବି ମାନେ କିଛି ଦୁଷ୍ଟାମି ମଧ୍ୟ ହଉଥିଲା। କିଏ ଯଦି କାହାକୁ ଗୋଟେ କ'ଣ ଗୋଟେ ମାନେ ଜିଦି ରଖିଥିଲା କି ଝଗଡ଼ା ହଉଥିଲା, ଏଇଠି ସାଇକେଲ ଥୋଇକି ସମସ୍ତେ ଯାଇଥିବେ। ସାଇକେଲରେ ଥୋଇକି ଯେତେବେଳେ ଯାଇଥିବେ, ସେ କ'ଣ କରିଥିବେ ନା, ଆମର ଯେଉଁ କମ୍ପାସ ଅଛି, କମ୍ପାସରେ ତାର ସାଇକେଲର ଚକା ବି କଣା କରିଦେବେ, ନହେଲେ ତା ଭୋଲ୍ଟ ପିନ୍, ଭଲ୍ଟ ପିଉନ୍ ଯେଉଁ ଆମର ଥାଏ, ତାକୁ ବି ଉପୁଡ଼େଇକି ମଧ୍ୟ ନେଇଯାଇଛନ୍ତି। ବହୁତ ଦୁଷ୍ଟାମି ହେଇଛି, ଆଜି ମଧ୍ୟ ମନେ ପଡ଼ୁଛି। ଦେଖନ୍ତୁ, ଏଇଠି ଯେଉଁ ପଛପଟେ ଅଛି, ଏତେ ପର୍ଯ୍ୟନ୍ତ ବି ସାଇକେଲ ରୁହେ। ପ୍ରାୟତଃ ଅଷ୍ଟମ, ନବମ, ଦଶମ ପୁରା 300 400 ପିଲା ଆସନ୍ତି।
ବାଦଲ ଦେଖୁନ ସରିଲାଣି, ତମର ଆସୁନାହାନ୍ତି, ବାହାରୁ ନାହାନ୍ତି।
ଏଇଠି ପୂଜା। ହଁ, ସିଲୁ କୁଆ ଯାଉଛୁ କୁଆଡ଼େ?
ଏଠି ଯାଉଛି, ଭାଉଜ ଅଛନ୍ତି।
ଭାଉଜ ଅଛନ୍ତି? ହଉ। ଭାଉଜ ଆସିଲେଣି, ସିଲୁ ଭାଇଙ୍କର ଭାଉଜ ଆସିଲେଣି। ସ୍ପେସିଆଲି ବର୍ତ୍ତମାନ ଆଉ ଜଣେ ନ୍ୟୁ ଗେଷ୍ଟ ଆସିଛନ୍ତି, ସିଲୁ ଭାଇଙ୍କର ଭାଉଜ। ଆଉ ତ କୁଆ ଗଲେ ଭାଉଜ? ଆଉ ଜଣେ ବି ଇଏ ଦୀପା ଭାଇଙ୍କର ଭାଉଜ ଆସିଛନ୍ତି। ଆଉ ୟାଙ୍କ ବାହାଘରକୁ ଆମେ ଯାଇଥିଲୁ, ତାଙ୍କର ସ୍ପେସିଆଲ ବ୍ଲଗ ବି ହେଇଥିଲା। ଭାଉଜ ସଦାବେଳେ ସେବେ ବି ମୁହଁ ଲୁଚଉଥିଲେ, ଏବେ ବି ମୁହଁ ଲୁଚଉଛନ୍ତି। ସବୁଠି ତ ଲାଜ। ଆଉ ଭିତରେ କ'ଣ ବ୍ୟବସ୍ଥା ହେଇଛି? ଆଇସ୍କ୍ରିମ୍ ଦେଖନ୍ତୁ, ଆଇସ୍କ୍ରିମ୍। ବର୍ତ୍ତମାନ ଆଇସ୍କ୍ରିମ୍ର ବ୍ୟବସ୍ଥା ହେଇଛି। ଆଇସ୍କ୍ରିମ୍ ଆପଣ ବାଣ୍ଟୁଛନ୍ତି ସିଲୁ, ରିଙ୍କୁ ବାବୁ ବାଣ୍ଟିବାକୁ ଆସିଲେଣି। ଆଇସ୍କ୍ରିମ୍ କିଏ ନ ଖାଇବ ଆସ। ଓ ମ୍ୟାମ୍, ଟିକେ ହାଇ କରିଦେଲ। Ready ready. ଏ ଯୋଉ ସିଲୁର ବାହାଘର ହଉଥିଲା, ଆମେ ଯାଇଥିଲୁ ସମସ୍ତେ, ବହୁତ ମସ୍ତି କରିଥିଲୁ। ଝିଲି ମୋ ସାଙ୍ଗ। ସମସ୍ତେ ବର୍ତ୍ତମାନ ବସି ପଡ଼ିଲେଣି ଭୋଜି ଖାଇବା ପାଇଁ। ରଶ୍ମି ଆସିନଥିଲା, ପଛରେ ଆସିଲା। ଚନ୍ଦୁ ବର୍ତ୍ତମାନ ବଢା ବଢିରେ ଲାଗିଯାଇଛି ପୁରା ଫୁଲ ଦମରେ। ନାଇଁ ନାଇଁ ନାଇଁ, ସିଏ ମ୍ୟାଡାମ ସାରଙ୍କ ପାଖରେ ବସିବେ ନା ଆଉ ନା ଫ୍ରଣ୍ଟରେ ବସିବେ? ଆରେ ତୁ କଣ ପାଉଚ ପାଣି ଏରା ପିଉଛୁ, ଖାଇବୁନୁ କି? ଖାଇବାକୁ ଦଉନାହାନ୍ତି। ତୁ ଆଉ ଖା ନା, ତୁ ଜିମ୍ ଯିବାକୁ ତତେ ପଡୁଛି, ତୁ ଆଉ ଖା ନା। ବର୍ତ୍ତମାନ ବାଢୁଛି ଚନ୍ଦୁ। ଚନ୍ଦୁ ବଢା ବଢି ପୁରା ରେଟ୍ ଜୋରସୋରରେ ଚଲେଇଛି। ସିଲୁ ବି ମାନେ ବାଢୁଛି। ମୋର ଡ୍ୟୁଟି ନାହିଁ। ଏ ଉଷା, ତୁ କେତେ ସେଲ୍ଫିସଟା ବେ, ଏକା ଏକା ଖାଉଛୁ, କାହିଁ ତତେ ଡାକୁନୁ ଟିକେ?
ତୁ ବସିକି ଖାଉନୁ।
କଣଟେ?
ତୁ ବସିକି ଖାଉନୁ।
ବସିକି ଖାଉନୁ, ଡାକୁଛୁ କି ଖାଇବା ପାଇଁ?
ନା, ଖା।
ଏକା ଏକା ତ ଖାଉଛୁ।
ମତେ ଭୋକ ଲାଗିଲା।
ଲୁଚେଇ ଲୁଚେଇ। ବେବି ବି ଖାଇ ଚାଲିଛି। ଭାଇ ଆସିଲା କଣ କହୁଛି ଆ ଖାଇବୁ ବୋଲି। ହଁ ହଉ ହଉ, ଖାଉ। ପୂଜା ଖାଉଛୁ ଭୋଜି?
ସ୍ପେଶାଲ ରଖିଛି।
ଆଁ? ଏ ଭାଇ, ଏଇଟା କ'ଣ ଗୋଟେ ସ୍ପେଶାଲ ଗୋଟେ ପତ୍ରଟେ ବାହାରିଲାଣି, ଇଏ ରଖିଛି ମୋ ପାଇଁ ପତ୍ରଟେ ଖାଇବା ପାଇଁ।
ସ୍ପେଶାଲ।
ହଁ ହଉ, ରଖିଥା ରଖିଥା, ମୁଁ ଖାଇଲା ବେଳେ ଦବୁ। ଇଏ କ'ଣ ଚୁପି ଚୁପି ପୁରା ଖାଇଦେଇ ଯାଉଛି, କ'ଣ କାହାକୁ କିଛି କହୁନି, ପୁରା ମାନେ ପାଟି ବି ଆଉ ଫିଟୁନି, ପୁରା ତାର ଖାଇବା ନନଷ୍ଟପ୍ ଚାଲିଛି। ଭୋଜି ଭଲ ହେଇଛି, ଭଲ ଲାଗୁଛି, ୟମି, ଭେରି ଗୁଡ୍। ତୁ ପରା ଖାଇବୁନି ବୋଲି ମନା କରୁଥିଲୁ। ଏଇଟା ହେଉଛି ପ୍ରକୃତରେ ମୋ ସାଙ୍ଗ। ସେ ମାନେ ଯେତେବେଳେ ବି ସ୍କୁଲରେ ଆମେ ପାଠ ପଢ଼ୁ, ମୁଁ ପୁରା ଫାର୍ଷ୍ଟ ଟେବୁଲରେ ବସେ। ଆଉ ସଦାବେଳେ ଆସିବ, ମୋ ଗାଲଟାକୁ ଆଗ ତୋଳିଦେବ। କହ ବିଶ୍ୱ, ତତେ କାହିଁ ଗୋରା ହେଇଛୁ କହିକି ଗାଲଟା ଆଗ ତୋଳିବ, ତାପରେ ଯାଇକି ତା ଜାଗାକୁ ଯିବ। ମୁଁ ଫ୍ରଣ୍ଟ ପୁରା ଫ୍ରଣ୍ଟରେ ବସେ, ସତ ନା ନାହିଁ? ମନେ ପଡୁଛି ନା ନାହିଁ? ଆଁ ଆଉ ତ ସଦାବେଳେ ଆସିବ, ଗାଲଟାକୁ ଆଗ ତୋଳିଦେବ। ମୁଁ ଯାହା କାଟୁଛି, ପ୍ରଥମେ ଯେତେବେଳେ ସ୍କୁଲରେ ବି ଆଗ ଏଣ୍ଟ୍ରି କରିବ, ଗାଲଟାକୁ ଆଗ ତୋଳିଦେବ। ଆଉ ତାଙ୍କ ଭାଇନା ଏଇଠି ଆସିଛନ୍ତି।
ଭାଇ, ଭୋଜି ଭଲ ହେଇଛି ତ? ଟେଷ୍ଟି ହେଇଛି? ଆଚ୍ଛା, କ୍ଷୀରି ବର୍ତ୍ତମାନ ଲାଗୁଛି।
ନା, ଏବେ 60 କିଲୋ ହେଲାଣି, ସେ ଦେଖୁନ ଆଗ ବସିକି ଖାଉଛି।
ହଁ ପରା, କାଳିଆ କହୁଛି ତୁ କୁଆଡ଼େ 60 କିଲୋ ହେଲୁଣି।
ହଁ, ମୁଁ 56 କିଲୋ।
56 କିଲୋ, ଆଉ 4 କିଲୋ ଆଜି ଖାଇକି ବଢିଯିବୁ ବୋଧେ। ହଁ, ତାହେଲେ ଠିକ ଅଛି।
ମତେ ଭଲ ନୁହଁ।
କାଇଁ, କ୍ଷୀରି ଖାଇଲେ ଡାଇବେଟିସ୍ ହେଇଯାଉଛି?
ମୁଁ କ୍ଷୀରି ଖାଏନି।
ଖାଏନୁ? କଣ ପାଇଁ ଖାଉନୁ?
ମତେ ଭଲ ଲାଗେ।
ଭଲ ନୁହଁ? ତୋର ଆଜି କଣ ହେଇଛି? କଣ ମନଟା ପୁଣି ଶୁଖି ଯାଇଛି ତୋର?
ଗରମରେ ଦେହ ହାତ କଣ ହେଇଗଲେ।
ଗରମ ହଉଛି ତୋତେ? ତୁ କ୍ଷୀରି ଖାଇବୁନୁ? ତୁ ବୋଧେ କ୍ଷୀରି ଖାଉନୁ?
ଚାମଚିକା।
ଖାଉଛୁ ଟି? ଏ, ତୁ କଣ ଖାଇଲୁନୁ?
ମୋ କ୍ଷୀରି ବାକି ଅଛି।
କ୍ଷୀରି ବାକି ଅଛି? ଆଉ ତ ପଛରେ ଖାଇଲେ ଅଧିକ ଖାଇବୁ ବୋଲି ରହିଗଲୁ ନା କଣ?
ସେଟା କାନ୍ଦିଲା ଦେଖ।
ଆଚ୍ଛା, ଦେଖ କେତେ ମୋ ସାଙ୍ଗ ରଶ୍ମିତା, ତାର ଝିଅ, ମୁଁ ଦେଖନ୍ତୁ କେତେ କ୍ୟୁଟଟା ହେଇଛି। ହ୍ୟାଲୋ। ଆଉ 2 ବର୍ଷକୁ ଜାଣିବାର ହେଇଯାଇଥିବ ନା, ଜାଣିଯିବ ସବୁ। ବର୍ତ୍ତମାନ ଯେଉଁମାନେ ଖାଇବା କଥା ସେମାନେ ଖାଇଦେଲେ। ଏବେ ମିଲି ଏକା ଆମେ ସମସ୍ତେ ବସିଛୁ ଖାଇବୁ ବୋଲି। ତା ପାଇଁ ବଢ଼ା ହେଇଯାଇଛି। ହିରୋ, ଖାଇବା ତ? ହଁ, ରେଡି ରେଡି। ଖାଇବା ତ ବଢ଼ା ହେଇଯାଇଛି। ଆଉ କ'ଣ କ'ଣ ଲାଗିବ? ଆଉ ଲାଗିନି ତ କିଛି। ଭାଉଜମାନେ ସମସ୍ତେ ବସିଛନ୍ତି। ମୀନାକ୍ଷୀ ବାଢୁଛି, ସିଲୁ ବସିଛି, ଆଉ ଭଣଜା ବସିଛନ୍ତି। ଭଣଜା, ଇଆଡ଼େ ଅନେଇଦେଲ ଟିକେ, ହାଏ କରିଦେଲ। ହଁ, ହାଇ। ଭାଇ, ବଢ଼ା ହେଲାଣି, ମାନେ ବଢ଼ା ହେଇଛି। ଦେଖନ୍ତୁ, ବଢ଼ା ହେଇଛି, ମାନେ ଖାଲି ପଲଉ ବଢ଼ା ହେଇଛି। ସେ ବିକଳିଆ ହେଇକି କେତେ ଅଛି, ପୁରା ଖାଇବାରେ ବ୍ୟସ୍ତ। ସେ କାଜୁ ଖୋଜି ଖୋଜିକା ଖାଉଛି। ମୋ ଆଡ଼େ କିସମିସ ଆସିଛି, ମୋ ଆଡ଼େ କାଜୁ ଆସିଛି। ଏଇଟା ଆର ନେ। ନେ, ଆଉ ଗୋଟେ କାଜୁ ନେ। ଭାଇ, କି କଥା? ହଁ, ଏଇଟା କ'ଣଟା ଦେଲା ରେ? ଛତୁ ଦେଲା। ସମସ୍ତଙ୍କୁ ଛତୁ ଦେଇଦେଲା, ମତେ ଛତୁ ଦେଇନଥିଲା। ଭଣଜା, ତମକୁ କ'ଣ ଭଲ ଲାଗୁଛି ଖାଇବାକୁ? କ'ଣ ଭଲ ଲାଗୁଛି? କ'ଣ ଖାଇବାକୁ ଭଲ ଲାଗୁଛି? କ୍ଷୀରି। ଆଉ ଭଣଜାକୁ ତାହେଲେ ଅଧିକ କ୍ଷୀରି ଦିଆହବ। ଆଉ ଅଧିକ ତାହେଲେ ତମେ କ୍ଷୀରି ଖାଇବ ଆଉ ହେଲା। କ'ଣ କହିଲୁ ପତିଆ? ହଁ।
ଗଛୁ ସାର ହୋଲି ପାଇଁ ବାଡେଇଥିଲେ ଥରେ।
ପ୍ରଭାତ ସାରି ତ ଥରେ ବାଡେଇଲେ ଏକ ପଟିଆ ସମ୍ମତି ଏ ମାଳ ମାନେ କହିଲେ ଏରା ମୁଁ ପାରିବନି।
ସମ୍ବଳ କେତେ ପ୍ରକାରର?
କ'ଣ କ'ଣ ପଚାରିଲେ କୋଶ୍ଚିନ୍ଟା?
ସମ୍ବଳ କେତେ ପ୍ରକାର?
ସମ୍ବଳ କେତେ ପ୍ରକାରର? ସମ୍ବଳ କେତେ ପ୍ରକାର ପଚାରିଲେ, ଯୋଉ ମାଡ଼।
ଲକ୍ଷିଆ ସୋଦିଲା।
ଏ ତୁ ଜାଣିଲୁ ପ୍ରକୃତ ମଞ୍ଜ କଥା ଗୋଟେ ଗୋଟେ ବାଛି ବାଛି ରଖୁଛୁ, ମଝିରେ ମଝିରେ କହୁଛୁ।
ଆମେ ଲକ୍ଷିଆ ଆଉ ଯୋଉ ଲକ୍ଷିଆ।
ବଢ଼ା ବଢ଼ି ଶେଷ ହେଇଗଲା, ବର୍ତ୍ତମାନ ଟେଷ୍ଟ କରିବା। ଛତୁ, ପନିର, ଚିପ୍ସ। ଭାଇ, କି ସେଲଫିସ୍ ଲୋକ ସବୁଥିରେ, ମୁଁ ତ ପାଟିରେ ପୁରେଇ।
ଜଣକୁ ଦେଇନାହାନ୍ତି ଆଉ ସମସ୍ତେ ଦେଇଛନ୍ତି।
ଇଏ ଭାଇ, ଆମକୁ ଖଟା ନାହିଁ ରେ।
ଦେଇନାହାନ୍ତି ରେ।
ମାନେ ବିଶ୍ୱ ଆଉ ବିକାଶ ଏଡେ ମାନେ ହତ ଭାଙ୍ଗା ଯୋଡା ଆଗ।
ହିନ୍ଦୀ ମାନୁ।
ଭାଇ, ହିନ୍ଦୀ ମାନରେ ଭାଇ, ଖାଇବାକୁ ଦଉନାହାନ୍ତି ରେ। ତୁ ବାଢୁନୁ ଟିକେ।
ଖାଇବାକୁ ଦଉନାହାନ୍ତି, ବାଲ୍ଟି ଧରିକି ଖାଉଛ, ମତେ ଖାଇବାକୁ ଦଉନାହାନ୍ତି।
ଏ ବାଲ୍ଟିଟା ଏଇନାକୁ ଦେଲା ବୋଲି ନା ଆଉ।
ଇଏ ବବୁଲୁ କହିଲା ଭଳିଆ କହୁଛି, ପୁରୀ ମନ୍ଦିରକୁ ଯାଇ କହୁଛି ଭାତ ଦିଏ, ଅବଡ଼ା କହୁଛି ଭାତ ଦିଏ। ଆଉ କଣ୍ଟାଟା ଯୋଉ ଇଏ ଟ୍ୟୁସନ ଗଲା ବବୁଲୁ।
କଣ କହୁଛି? କଣ କହୁଛି?
ପୁରୀ ମନ୍ଦିରରେ କହୁଛି ଭାତ ଦିଏ।
କିଏ, ବବୁଲୁ?
ତୁ ଏରା କହନା ରେ।
ସବୁ ଟେଷ୍ଟ ବି ଭଲ ହେଇଥିଲା, ସମସ୍ତେ ବି ଖୁସିରେ ଖାଇଲେ, ବହୁତ ଏନ୍ଜୟ କଲୁ, ବହୁତ ମଜା ହେଲା। ତ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ମୋର ପର୍ସନାଲ ପ୍ରୋବ୍ଲେମ୍ ଥିଲା ଟିକେ, ବ୍ଲଗ୍ ଆସିନଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ବ୍ଲଗ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କ'ଣ କହୁନୁ ଟିକେ?
ହଁ, ସବୁ କରନ୍ତୁ।
କ'ଣ କରନ୍ତୁ? କ'ଣ କରନ୍ତୁ କିରେ? କ'ଣ ପ୍ରେମ? ହଉ, ଲାଇକ୍ କରନ୍ତୁ, ଲଭ୍ କରନ୍ତୁ, ପ୍ରେମ କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଆମ ଭିଡ଼ିଓଟା ଦେଖନ୍ତୁ ଆଉ ବହୁତ ସେୟାର ମଧ୍ୟ କରନ୍ତୁ।